ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ ପାଣ୍ଡିଆନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କହିଲେ। ବିଜୁ ଜନତା ଦଳ ନେତ୍ରୀ, ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ମଧ୍ୟ ପାଣ୍ଡିଆନ ମହାଶୟଙ୍କୁ ମୁଖ୍ୟମନ୍ତ୍ରୀ କହିଲେ। ଗତକାଲି ବିଜୁ ଜନତା ଦଳ ନେତା ଦେବୀ ମିଶ୍ର ପାଣ୍ଡିଆନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କହି ସମ୍ବୋଧନ କରିବା କଥାଟା ଗଣମାଧ୍ୟମରେ ପୁରା ଚର୍ଚ୍ଚାର ବିଷୟ ହେଇଛି। ତା ଛଡ଼ା କିଛି ଦିନ ହେଲା ଲକ୍ଷ୍ୟ କରାହେଉଛି, ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ପାଟିରୁ ଦିନକୁ ଦିନ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ଏ କଥାଟା ବାହାରିବାକୁ ଲାଗିଲାଣି। ତେଣୁ ଏଠି ପ୍ରଶ୍ନ, ଏହା ଜଣାତରେ ନା ଅଜଣାତରେ? ପ୍ରିୟ ଶ୍ରୋତା ବନ୍ଧୁ, ଓଡ଼ିଶାର ଅଧିକାଂଶ ବୁଦ୍ଧିଜୀବୀ ଏବଂ ରାଜନୈତିକ ସମୀକ୍ଷକମାନଙ୍କର ମତ, ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ଅଜଣାତରେ, ଅସଚେତନ ଅବସ୍ଥାରେ ତାଙ୍କ ପାଟିରୁ ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ବୋଲି ବାହାରି ପଡ଼ୁଛି। ଯେତେବେଳେ ସେମାନେ ସଚେତନ ହେଉଛନ୍ତି, ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଉଛି, ସେତେବେଳେ ସେମାନେ ସଫେଇ ଦେବା ପାଇଁ ବାଧ୍ୟ ହେଉଛନ୍ତି। ଏଣୁ ଏଠି ପ୍ରଶ୍ନ, ଏହା ପଛରେ କ'ଣ କାରଣ ରହିଛି? ଏହା ପଛରେ ଅସଲ ରହସ୍ୟଟି କ'ଣ ରହିଛି? ପ୍ରିୟ ଶ୍ରୋତା ବନ୍ଧୁ, ଏହା ପଛରେ ଅସଲ କାରଣଟି ହେଉଛି, ପ୍ରତ୍ୟେକ ବ୍ୟକ୍ତି ମନରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇ ତାଙ୍କର କଥା, ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟ, ତାଙ୍କର ପ୍ରତିଷ୍ଠା, ତାଙ୍କର ପ୍ରଭାବକୁ ନେଇ ଏକ ବଦ୍ଧମୂଳ ଧାରଣା ବା କଳ୍ପନା ରହିଛି। ଯେତେବେଳେ କୌଣସି ବ୍ୟକ୍ତି ପାଖରେ ମୁଖ୍ୟମନ୍ତ୍ରୀଙ୍କ ଅନୁରୂପ କଥା, ବ୍ୟବହାର, କାର୍ଯ୍ୟ, ପ୍ରେରଣା ଏବଂ ପ୍ରଭାବକୁ ବାରମ୍ବାର ଦେଖନ୍ତି ଏବଂ ଶୁଣନ୍ତି, ମଣିଷ ମନରେ ସେଇ ବ୍ୟକ୍ତିଟି ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ, ଏଭଳି ଏକ ଅବଚେତନ ମନରେ ଛାପ ପଡ଼ିଯାଏ। ଧୀରେ ଧୀରେ ଧାରଣା ବା କଳ୍ପନା ଦୃଢ଼ ହେବାକୁ ଆରମ୍ଭ କରେ। ତା ଛଡ଼ା ଆମେ ଲକ୍ଷ୍ୟ କରୁଛନ୍ତି, କିଛି ମାସ ଧରି ନବୀନ ପଟ୍ଟନାୟକ ପରଦାର ଆଢ଼ୁଆଳକୁ ଚାଲି ଯାଇଛନ୍ତି। ତାଙ୍କ ସ୍ଥାନରେ ପାଣ୍ଡିଆନ ମହାଶୟ ଚଳନ୍ତି ମୁଖ୍ୟମନ୍ତ୍ରୀ ଭାବେ, ସୁପର ଚିଫ୍ ମିନିଷ୍ଟର ଭାବେ ଓଡ଼ିଶାର ଜନସାଧାରଣଙ୍କ ମନରେ ଏକ ପରିଚୟ ତିଆରି କଲେଣି। ବିଜୁ ଜନତା ଦଳ ଭିତରେ ଏବଂ ବିଜୁ ଜନତା ଦଳ ସରକାରରେ ପାଣ୍ଡିଆନ ମହାଶୟଙ୍କର ଯେଉଁ ଅଖଣ୍ଡ କ୍ଷମତା, ପ୍ରଭାବ ରହିଛି ଏବଂ ତାଙ୍କର ପ୍ରତିଟି କଥା, ପ୍ରତିଟି କାର୍ଯ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଭାବ ଏବଂ ପ୍ରତିଷ୍ଠା ପ୍ରତିଫଳିତ ହେଉଛି, ବିଜୁ ଜନତା ଦଳ ନେତା, ମନ୍ତ୍ରୀ, ବିଧାୟକ ଏସବୁ କଥାକୁ ବାରମ୍ବାର ଦେଖି ଏବଂ ଶୁଣି ସେମାନଙ୍କର ଅବଚେତନ ମନରେ ପାଣ୍ଡିଆନ ଯିଏ ହେଉଛନ୍ତି ପ୍ରକୃତରେ ମୁଖ୍ୟମନ୍ତ୍ରୀ, ଏଇଭଳି ଏକ ଧାରଣା ଦୃଢ଼ ହେବାରେ ଲାଗିଛି ଆଉ ବିଶ୍ୱାସ ମଧ୍ୟ ସେହି ଅନୁସାରେ ଦୃଢ଼ ହେବାରେ ଲାଗିଛି। ଯେତେବେଳେ ସେମାନେ ସର୍ବସାଧାରଣରେ ଭାଷଣ ଦେଉଛନ୍ତି, ଭାବପ୍ରବଣ ଅବସ୍ଥାରେ, ଅସଚେତନ ଅବସ୍ଥାରେ, ଅସାବଧାନତା ଅବସ୍ଥାରେ ପାଣ୍ଡିଆନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଏ କଥାଟି ବାହାରି ଆସୁଛି। ଆଉ ତା ଛଡ଼ା ଦ୍ୱିତୀୟ କାରଣ ହେଉଛି, ପାଣ୍ଡିଆନଙ୍କର ନିକଟତର ହେବା ପାଇଁ, ପାଣ୍ଡିଆନଙ୍କର ଅତ୍ୟନ୍ତ ପ୍ରିୟ ହେବା ପାଇଁ ବିଜୁ ଜନତା ଦଳର ପ୍ରତ୍ୟେକ ନେତା, ମନ୍ତ୍ରୀ, ବିଧାୟକ ଏବଂ ସାଂସଦଙ୍କ ମନରେ ବଡ଼ ଆଗ୍ରହ, ଉତ୍କଣ୍ଠା ରହିଛି। ଏମିତିକି ସେମାନଙ୍କ ଭିତରେ ଗୋଟେ ପ୍ରକାର ପ୍ରତିଯୋଗିତା ରହିଛି। ସକାଳୁ ରାତି ସେମାନଙ୍କ ମନରେ ଗୋଟିଏ ଚିନ୍ତା, ସେମାନେ କିପରି ପାଣ୍ଡିଆନଙ୍କ ନିକଟତର ହେବେ, ପ୍ରିୟଭାଜନ ହେବେ, ଯାହାଫଳରେ ସଂଗଠନ ଭିତରେ ସେମାନଙ୍କର ସ୍ଥାନ, ସେମାନଙ୍କର ଆସନ ସୁରକ୍ଷିତ ରହିପାରିବ। ବେଳେବେଳେ ପାଣ୍ଡିଆନଙ୍କର ନିକଟତର ଏବଂ ପ୍ରିୟଭାଜନ ହେବାର ଯେଉଁ ଗୁପ୍ତ ଇଚ୍ଛା ଏବଂ ଆବେଗ ଯେତେବେଳେ ଭିତରେ ଶକ୍ତିଶାଳୀ ହେଇ ଉଠୁଛି, ବଳଶାଳୀ ହେଇ ଉଠୁଛି, ଅସଚେତନ ଅବସ୍ଥାରେ ବିଶେଷ କରି ଜନସାଧାରଣଙ୍କ ସମ୍ମୁଖରେ ଭାଷଣ ଦେଲାବେଳେ ତାଙ୍କ ପାଟିରୁ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ଏ ପ୍ରକାର ବାକ୍ୟଟି ବାହାରି ଆସୁଛି। ଆଉ ସେମାନେ ସଚେତନ ହେଲା ବେଳକୁ ବିଜୁ ଜନତା ଦଳର ବିରୋଧୀ ବା ଗଣମାଧ୍ୟମ ଏଇ କଥାଟାକୁ ଏଇଭଳି ଭାବରେ ଚର୍ଚ୍ଚାକୁ ନେଉଛନ୍ତି, ଶେଷରେ ସେମାନେ ସଫେଇ ଦେବା ପାଇଁ ବାଧ୍ୟ ହେଉଛନ୍ତି। ପ୍ରିୟ ଶ୍ରୋତାବନ୍ଧୁ, ଏ ଥିଲା ଦୁଇ ଦୁଇଟି ପ୍ରମୁଖ କାରଣ, ଯେଉଁ କାରଣ ପାଇଁ ଦିନକୁ ଦିନ ନେତା, ମନ୍ତ୍ରୀ, ବିଧାୟକଙ୍କ ପାଟିରୁ ନବୀନ ବାବୁଙ୍କ ସ୍ଥାନରେ ପାଣ୍ଡିଆନ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ ସ୍ୱତଃସ୍ଫୂର୍ତ୍ତ ବାହାରି ଆସୁଛି। ଆଉ ଯଦି ପାଣ୍ଡିଆନ ମହାଶୟ ଦଳ ଭିତରେ ଏବଂ ବିଜୁ ଜନତା ଦଳ ସରକାରରେ ଏଇଭଳି ଭାବରେ ଅଖଣ୍ଡ କ୍ଷମତା ଉପଭୋଗ କରନ୍ତି, ନିଜର ଅଖଣ୍ଡ କ୍ଷମତା ପ୍ରୟୋଗ କରନ୍ତି, ତେବେ ଗୋଟେ ସମୟ ଆସିବ ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଏକଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, ନେତା, ମନ୍ତ୍ରୀ, ବିଧାୟକ ଭୁଲିଯିବା ପାଇଁ ବାଧ୍ୟ ହେବେ। ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ? ଆଲୋଚନାଟିକୁ କମେଣ୍ଟରେ ଲେଖିବା ସହିତ ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।